ତ ଏଇଟା ଦୁହି ଛେଲକେ 50,000 ବୋଲି କହୁଛନ୍ ଏଇଟା।
ଦୁଇଟା 50 କହୁଛେଁ।
କେନ ଆଇଥିଲେ କି?
ଛତିଶଗଡ଼ ବରମକେଲା।
ବରମକେଲା ଛତିଶଗଡ଼ରୁ।
ହୁଁ।
ବେଲେ ଇନ କେତେ କିଲୋମିଟର ପଡ଼୍ସି?
80 କିଲୋମିଟର।
80 କିଲୋମିଟର। ବେଲେ କେତେ ବଜେରୁ ବାହାରସନ୍?
2 ବଜେ ରାତି ବାହାରସି।
ରାତିର 2ରୁ।
ହଁ।
ଦୁଆଁ ଦୌରା ଏଇଟା ବିକୁଛନ୍।
ଆନ୍ଧ୍ରା କୁକୁଡ଼ା।
କେତେ ଟଙ୍କା କହୁଛନ୍?
କହବାଟା 3000 ଟଙ୍କା କହୁଛେଁ।
କେଁ କୁକୁଡ଼ା ଏଇଟା?
ଆରେ ୟାର।
କେନ ଆଇଛନ୍?
ଆନ୍ଧ୍ରା ସେ।
ଓ, ଆନ୍ଧ୍ରା।
ହଁ।
ଆଜ୍ଞା ଜଣେ ଏଇଟା ହଂସ ଆନିଛନ୍, କେତେ ସୁନ୍ଦର ସୁନ୍ଦର ପୁରା ଧୂପ ଧୂପ କଲରର, ପୁରା ବଢିଆ ଦିଶୁଛନ୍।
ମେଲଚା।
କେଜି କେତେ ଲେଖା?
100 ଟଙ୍କା।
ବେଲେ ଏଇ ଡଲା ମାନେ କେତେ ଅଛି ବଡ଼ଟା?
ବଡ଼ଟା ଏଟା 300, 350, ସବୁ ପ୍ରକାରର ଅଛି ରେଟ୍ ମାନେ।
ଆଉ ଛୋଟଟା?
ଛୋଟଟା ହେଟା 240।
ଆଉ ଏଇଟା ଭୁଗଲି ମାନେ?
ଭୁଗଲି ହେଟା ପଡୁଛେ ଆଜ୍ଞା, ପର ପିସ୍ 30 ଟଙ୍କା ପଡୁଛେ ହେଟା।
ସମକୁ ଜୁହାର ଆଉ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ଜାରିଂ ବଜାରରେ। ଜାରିଂ ବଜାରଟା ଆମର ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକରେ ଅଛେ। ବରପାଲିରୁ ଜାରିଂ ବଜାରକେ 10 କିଲୋମିଟର ଆଉ ବିଜେପୁରରୁ 5 କିଲୋମିଟର ପଡ଼୍ସି। ତ ଏଇ ଜାରିଂ ବଜାରଟା ଜାରିଂ ଗାଁରେ ପ୍ରତି ମଙ୍ଗଳବାର ଦିନେ ବଜାରଟା ବସ୍ସି। ଆଉ ଏଇ ବଜାରର ମୁଖ୍ୟ ଜିନିଷ ହଉଛେ ବଜାରକେ ବହୁତ ସଂଖ୍ୟାରେ ଛେଲ, ମେଢ଼ି, କୁକୁଡ଼ା, ହଂସ ଏସବୁ ମାନେ ଜୀବଜନ୍ତୁମାନଙ୍କୁ ବିକବାର୍ ଲାଗି ଆନସନ୍। ତ ଯେହେତୁ ଆପଣ ସବେ ଜାନିଛନ୍ ବିହାଘରିଆ ସିଜନ୍ ଏଇଟା ଚାଲିଛେ, ସେଥିର୍ଲାଗି ଜାରିଂ ବଜାରରେ ଏଇଟା ଇହାଜିନି ବହୁତ ମାନେ ଭିଡ଼ ଭାଡ଼ ହେଇଛନ୍। ବହୁତ ଲୋକ ତାଙ୍କର ଛେଲ ମେଢ଼ି ମାନେ ବିକବାର୍ ଲାଗି ଆନିଛନ୍ ଆଉ ଲୋକମାନେ ଘିନବାର୍ ଲାଗି ବି ଆସିଛନ୍। ତ ଆଜି ଆମେ ଭିଡ଼ିଓରେ ଦେଖମା ଜାରିଂ ବଜାର କେନ୍ତା ହିସାବେ ବସ୍ସି, କେତେ ଭିଡ଼ ଭାଡ଼ ହେସନ୍, କେନ୍ କେନ୍ କିସ୍ମର ଛେଲ ମେଢ଼ି ମାନେ ଲୋକ ବିକି ଆନସନ୍। ତାର୍ ସାଙ୍ଗେ ଆମେ କୁକୁଡ଼ା ବି ଦେଖମା, ହଂସ ମାନେ ବି ଦେଖମା, ସେ ସବୁ ବି ଜୀବଜନ୍ତୁ ଇନକେ ବିକବାର୍ ଲାଗି ଲୋକମାନେ ଆଏସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଜାରିଂ ବଜାରର ଗେଟ୍। ଆଉ ଏଇଟା ଏମାନେ ଘିନି କରି ନେଉଛନ୍ ମେଢ଼ି। ଆଉ ଏଇଟା ଭିତରକେ ଏଣ୍ଟ୍ରି କରବାର୍ ଲାଗି ଗେଟ୍। ଆଉ ଇଆଡ଼େ ଏଇଟା ଛେଲ ମେଢ଼ି ମାନଙ୍କର ଲାଗି ଏଇଟା ପୁରା ଜାମ୍ ଅଛି ଜାଗା। ଭିଡ଼ ଦେଖୁନ୍ ବହୁତ, ଏଇଟା ଭିତରକେ ଢୁକି ନାଇଁ ହେବାର୍ କି ଭିଡ଼ର ଲାଗି। କେନ ଆଇଥିଲ?
କୁସୁଡା।
କୁସୁଡା କେନ ଅଛି?
ଇ ପେନମୁରା ନୁ ଅଛି।
ସହେଲା ଆଡ଼େ।
ହଁ, ସହେଲା।
ଏଇଟା ନିଜରଟା, ଏଇଟା କେତେ ବରଷ ହେଲାନ ଏଟାକୁ?
1.5 ବରଷ ହେଇଛି।
ତ ଏଇଟା ଦୁହି ଛେଲକେ 50,000 ବୋଲି କହୁଛନ୍। କେତେ ତକ ମାଗଲେ ନ?
ଗଲା ଥର 38 ମାଗିଥିଲେ।
ଆଜକା ନୁହେଁ ମାଗନ୍। ଏଇଟା ଆଉ ଜଣେ ଆଜ୍ଞା ବିକବାର୍ ଲାଗି ଆଇଛନ୍। କେନ ଆଇଥିଲେ?
କୋଇଲପୁରରୁ ଆଇଛୁ ଆଜ୍ଞା।
କେତେ କହୁଛନ୍ ଏଇଟା?
ଏଇଟା 12,000 ଟଙ୍କା ମାଗୁଛନ୍। ମୁଇଁ ଧରିଛେ ଆର୍ ହଜାରେ ଅଧେ ହେବା ବୋଲିକରି, ଆଗକେ ହେବା କେଁ ବୋଲିକରି ଭାବୁଛେ।
12,000 ଏଇଟା ମାଗଲେ ନ?
ହଏ।
ଆଉ ହଜାରେ ଆଡ଼କେ ମିଲଲେ ଆଜ୍ଞା ଏଇଟା
ହଁ, ଦେଇ ନେବାର୍ ଲାଗି ଅଛେ ଆଜ୍ଞା।
ଠିକ୍ ଅଛି।
ଅସୁବିଧା ଲାଗି ଦେବାର ଅଛି, ନହେଲେ ମୁଇଁ ତ ବିକବାର ହେନ୍ତା ନି, ସେ ପୁଷବାର ଥିଲା, ବାକି ଅଭାବରୁ ତାମାନେ ଏଇଟା ଦେବାର ପଡୁଛେ। ମୁଇଁ ମୋର ମଟର ପମ୍ପଟେ ପୁଡ଼ିଯାଇଛେ ବୋଇଲେ ମଟରଟେ ଘିନବାର୍ ଲାଗି ମୁଇଁ ହେନ୍ତା ଶସ୍ତା ସୁସ୍ତି ଦୁଇ 500 1000 ହେଲା ଦେଇନେବାର୍ ହିସାବେ ଅଛେ।
ଆଜ୍ଞା, ଠିକ୍ ଅଛି। ଏଇଟା କାହାରଟା? ଏଇଟା ଆପଣ କେନ ଆଇଥିଲେ ଆଜ୍ଞା?
ଆଁ?
କେନ ଆଇଥିଲେ?
ମୁଇଁ ପେଟୁପାଲି ନୁ, ଘର ମୋର ପେଟୁପାଲି।
ବୋଲେ କେତେ ପଟ ଆଣିଛନ୍ ଏଇଟା?
5 ପଟ।
ପାଞ୍ଚ ପଟ କେତେ ଟଙ୍କା ବୋଲୁଛନ୍?
ହେଁ?
କେତେ କହୁଛନ୍?
8 ପଟକେ ଏଇଟା କହବାଟା ତ ଯେତେ ଯେତେ କହିଲେ କାଣ ଅଛି, ଜନେ କହ ଠିକଟା କହମା କେ 90 95,000 ଟଙ୍କା ଦେବ।
ପାଞ୍ଚଟା ଛେଲ୍ ଏଇଟା ଅଛନ୍, 95,000 କହୁଛନ୍ ଆଜ୍ଞା।
ହଁ, ଖସି ସବୁ ଦେଖି ପକନ୍।
ଖସି, ଠିକ୍ ଅଛି। ଆଉ ଜଣେ ଆଜ୍ଞା ଏଇଟା ଆପଣଙ୍କ ଟିକେ ଆଜ୍ଞା ଗୋଟେ ଏଇଟା ଚାରି ପଟ ଛେଲ୍ ଅଛନ୍। ଆଜ୍ଞା, କେନ ଆଇଥିଲେ?
ବାଉଁଶା।
ଏଇଟା କେତେ କହୁଛନ୍
କହବ ହେଟା ମୁଁ ସବୁ ଟୋଟାଲି ସମୟ ନି ଜାନେ।
ଆଜ୍ଞା?
ଏଟା ଲାଖେ।
ଲାଖେ।
ହୁଁ।
ଲାଖେ ଟଙ୍କା ରେଟ୍ ରଖିଛନ୍ ଚାରି ପଟ ଛେଲ୍ର ଏଇଟା। ଏଇଟା ଆଉ ଜଣେ ଆଜ୍ଞା, କେତେ ପଟ ଆଣିଛନ୍ ଛେଲ୍ ଏଇଟା?
କହ କହ। ଏଇଟା ଅଛନ୍ 20-30 ପଟ ଏଇଟା ଆମର। ଏଇଟା ମେଢି ଅଛନ୍, ଏଇଟା ମେଲଛା ଅଛନ୍, ଏଇଟା ପେଠି ଅଛନ୍।
30ଟା। ଏଇଟା ପେଠି ମାନେ ଏଇଟା ମେଲଛୁଆ ଅଛନ୍। ବେଲେ ଛେଲ୍ର ରେଟ୍ କେନ୍ତା କାଣା ରଖିଛନ୍?
ଏଇଟା ଏନ୍ତା 6000, 6500 ଏନ୍ତା।
ଗୁଟେ କି?
ହଁ, ପିସ୍ ହିସାବରେ।
ଠିକ୍ ଅଛି। କେନ ଆଇଥିଲେ କି?
ଏଇଟା ବରଗଡ଼ରୁ।
ବରଗଡ଼। ଆଉ ଜଣେ ଆଜ୍ଞା, କେନ ଆଇଥିଲେ ଆଜ୍ଞା?
ଗଣପାଲି।
ଏଇଟା କେତେ ପଟର ଛେଲ୍ ରଖିଛନ୍?
ଇହାଦେ ତିନ୍ ପଟ ଅଛନ୍।
ବେଲେ କେତେ ଟଙ୍କା କହୁଛନ୍ ତିନିଟାକେ?
ତିନିଟାକେ 10,000।
10,000 ପାଇଲେ ଆଜ୍ଞା ଏଇଟା ଦେଇନେବେ। ଆଜ୍ଞା, କେନ ଆଇଥିଲେ?
ଆଁ।
କେନ ଆଇଛନ୍?
ମଘାରୁ।
ହେଁ?
ମଘା।
ବଘା।
ମଘା।
କେନ୍ ଆଡ଼େ ଅଛି?
ଲାମୁଣ୍ଡା।
ଲାଉମୁଣ୍ଡା। କେତେ ପଟ ଅଛନ୍ ଏଇଟା?
ଏଟା ଚାରିଟା।
କେତେ ଟଙ୍କା କହୁଛନ୍?
ଟଙ୍କା 18,000 କହୁଛେ।
18,000।
ହଁ।
ଠିକ୍ ଅଛି। ଏଇଟା ଆଉ ଜଣେ ଆଜ୍ଞା ଆନିଛନ୍। ଆଜ୍ଞା, କେତେ ପଟ ଆନିଛନ୍ ଛେଲ୍ ମେଢ଼ି?
5 ପଟ।
କେତେ ଟଙ୍କା କହୁଛନ୍?
କହବାରଟା ତ 10,000 ବୋଲଛେଁ।
10,000 କହୁଛନ୍। ଏଇଟା ପାଞ୍ଚଟା ମେଢ଼ି ତିନିଟା, ଛେଲ୍ ଦୁଇଟା ଅଛି। ଏଇଟା ଆଉ ଜଣେ ଆଜ୍ଞା ଅଛନ୍। ଆପଣଙ୍କର ତିନିଟା। କେନ ଆଇଥିଲେ କି?
ମାନପୁର।
କେତେ ଟଙ୍କା କହୁଛନ୍?
ଦାମ କହିବାଟା ତ 5.5 ଲାଖ କହୁଛେ।
5.5। ଠିକ୍ ଅଛି। ଏଇଟା ଆଉ ଜଣେ ଆଜ୍ଞା ଦୁଇ ପଟ ଆଣିଛନ୍। କେନ ଆଇଥିଲେ?
ଏଇଟା ବାମନି ବାଲି।
କେତେ କହୁଛନ୍ ଏ ଦୁଇଟା?
15 ଆରୁ 6.5।
ଏଇଟା 6.5, ସେଇଟା 15। ଠିକ୍ ଅଛି। ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା, କେନ ଆଇଥିଲେ ଟିକେ କହୁନ୍।
ହଳଦୀ ନୁ, ଶୁଖା ହଳଦୀ।
ସୁଖା ହଳଦୀ।
ହୁଁ।
ଏଇଟା କେତେ ପଟ ଆଣିଛନ୍ ଛେଲ୍?
5 ପଟ।
କେତେ ଟଙ୍କା କହୁଛନ୍?
କହବାରଟା ଆଜ୍ଞା ଏଟା 10,500, ଏଟା 4.5 ଲେଖାନ୍ ହେଲା ଦେମି।
ଗୁଟେକେ?
ଗୁଟେ ଗୁଟେ।
ଠିକ୍ ଅଛି।
ହଁ ଆଜ୍ଞା।
ଏଇଟା ଜଣେ ଆଜ୍ଞା ଏଇଟା ପଟେ ଛେଲ୍କେ ଘିନି କରି ନେଉଛନ୍। କେନ ଆଇଥିଲେ?
ଭଟଲି।
କେତେ ଟଙ୍କା ଦେଲେ ଏଇଟା?
2600।
2600। 2600 କେ ପଟେ ଏଇଟା ଆଜ୍ଞା ଘିନିଛନ୍। ଆଉ ଜଣେ ଆଜ୍ଞା ଅଛନ୍। କେନ ଆଇଥିଲେ ଆଜ୍ଞା?
ବାରଙ୍ଗବାହାଲ ଖରମୁଣ୍ଡା।
ଏଇଟା କେତେ ପଟ ଆଣିଛନ୍?
ମୁଇଁ ଚାର ପଟ ଆଣିଛେ।
କେତେ କହୁଛନ୍?
ଏଇଟା 16,000 କହୁଛେ।
16,000 କହୁଛନ୍ ଆଜ୍ଞା ଚାରିଟାକେ।
ହଁ।
ଆଉ ଜଣେ ଆଜ୍ଞା ଅଛନ୍। ଏଇଟା କେଁ ଛେଲ୍ ଆଜ୍ଞା? ଟିକେ ବୁଠି ବୁଠି ଟିକେ ଦୁଶଛନ୍।
ଏଇଟା ଦେଶୀ ଛେଲ। ହଁ, ବୁଟି ବୁଟି ଦେଶୀ ଯା।
କେତେ ପଟ ଆଣିଛନ୍?
ତିନି ପଟ।
କେତେ କହୁଛନ୍?
ଏଇଟା 12,000 କହୁଛେ।
ତିନିଟାକେ 12,000।
ହଁ।
କେନ ଆଇଥିଲେ କି?
ଖରମୁଣ୍ଡା ବାରଙ୍ଗବାହାଲର।
ଆଜ୍ଞା। ଆଉ ଜଣେ ଆଜ୍ଞା ଏଇଟା ଗୋଟେ ଛେଲ୍ ଆଣିଛନ୍। କେତେ କହୁଛନ୍ ଏଇଟା?
ଏଇଟା 9000।
9000 ଟଙ୍କା। କେନ ଆଇଥିଲେ କି?
ଏମ୍ ବାଦିପାଲି।
ଏମ୍ବାଦେପାଲି। ଏଇଟା ଆଉ ଜଣେ ଆଜ୍ଞା ଆଣିଛନ୍। କେନ ଆଇଥିଲେ?
ଆମେ ପ୍ରଧାନପାଲି, ବରଗଡ଼।
ବରଗଡ଼ ପ୍ରଧାନପାଲି। କେତେ ପଟ ଆଣିଛନ୍ ଏଇଟା?
ଆମେ ଆନିଛୁଁ 5-6 ପଟ ଆନିଥିଲୁ, ବିକଲୁନ।
ବେଲେ ଏଇଟା ତିନିଟା ଅଛନ୍?
ଚାର ଇଟା ଫେର୍ ଅଛନ୍ ଦୁଇ ପଟ।
ପାଞ୍ଚଟା?
ହଁ, ପାଞ୍ଚଟା ଅଛନ୍।
ଏଇଟା କେତେ କହୁଛନ୍ ସବୁ?
ଏଇଟା 11,000, ଏଟା 4000, ଏଟା 3500।
ଠିକ୍ ଅଛି। ଆଉ ଇଆଡ଼େ ଏଇଟା ଛେଲ୍ ମାନେ ଏଇଟା ଦେଖୁନ୍, ଧାଡ଼ି ଧାଡ଼ି ହେଇକରି ବନ୍ଧା ହେଇକି ରଖିଛନ୍ ବହୁତ ସଂଖ୍ୟାରେ। ହଜାର ହଜାର ଲାଖ ଲାଖ ଇନ ଛେଲ୍ ମେଢ଼ି ମାନେ ଏନିକେ ଆନିଛନ୍। ଆଉ ଯେହେତୁ ବିହା ସିଜନ୍ ଅଛି ଏଇଟା, ସେଥିର୍ ଲାଗି ଇହାନି ବହୁତ ଅଛେ ଦାମ ମାନେ, ଆଉ ଡିମାଣ୍ଡ ବି ବହୁତ ଅଛି। ये कहाँ से आए हैं?
हम भैया झारसुगुड़ा से आए हैं।
झारसुगुड़ा। ये कितने हैं? चार?
चार नहीं है, ये पूरा है, 80 फीट है।
80?
हाँ।
ये पीस देते हैं ना?
हाँ, पीस देते हैं।
एक
12,000, 15,000, 8,000, 10,000, जैसा रेट, जैसा माल वैसा रेट।
12,000, 15,000। ଠିକ। ଏଟା ସବୁଆଡ଼େ ଏଇଟା ଛେଲ ମାନେ ଏଇଟା ବନ୍ଧା ହେଇଛନ୍ ଦେଖୁନ୍, ଧାଡ଼ି ଧାଡ଼ି ହେଇକରି। ଏଇଟା ସବୁ କେନ ଆଇଥିଲେ କହୁନ୍ ଟିକେ?
ବୁର୍ଲାନୁ ଆଇଥିଲି।
ଏଇଟା କେତେ ଲେଖା ଦଉଛନ୍ ପଟକ?
3-3 ହଜାର ଲେଖା ଅଛନ୍।
ଗୋଟେ 3000?
10,000 ବି ଅଛନ୍, 3000 ବି ଅଛନ୍।
ମାନେ ଜାନିକରି ଛୋଟ ବଡ଼ ନାଇଁ।
ଜାନିକରି।
କେତେ ପଟ ଆଣିଛନ୍ ଯେ?
ଆମେ ତ 110ଟା ଆଣିଛୁ।
କେତେ ବିକିଲେ ନ?
ହଁ, 45ଟା ବାଗିର ବିକିଲୁନ।
ଆଜ୍ଞା। ମାର୍କେଟ ସାରା ଏଟା ଛେଲ ମେଢ଼ିରେ ଏଇଟା ଭରପୁର ହେଇଛେ ଜାଗା ମାନେ। ଏଇଟା ଆପଣଙ୍କ। ଆଉ ଏଇଟା ଜଣେ ଆଜ୍ଞା ଆଇଛନ୍, ବଡ଼ ବଡ଼ ଛେଲ ଦୁଇଟା। ଏଇଟା କେନ ଆଇଥିଲେ?
କିଏ ମୁଇଁ ମୁର୍ସୁଣରୁ।
ମୁରସୁଣ।
ହୁଁ।
କେନ ଅଛି କି?
ଏଟା ସାଲେବଟା ପାଖେ।
ସାଲେବଟା ପାଖେ। ଦୁଇଟା କେତେ କହୁଛନ୍ ଏଇଟା?
ଦୁଇଟା 50 କହୁଛେଁ।
50,000 କହୁଛନ୍। ଏଇଟା କେତେ ତକ ମାଗଲେ ନ?
ନା, ମୁଇଁ ଏବେ ଘରେ ହଉଛେ, ମାଗାମୁଗି ନାଇଁ କରବାର୍।
ନୁହେଁ ମାଗନ୍ ତ। କି ଇମାନଙ୍କୁ କେତେ ବରଷ ହେଲାନ?
କେନ୍ଟା?
ଇମାନଙ୍କୁ?
ହେଟା କେତେ ବରଷ ହେଲାନ ଯେ କାହିଁ ଜାଣମା ଆଜ୍ଞା।
ଘିନି କରି ଆଣିଛନ୍ କାଁ?
ହଁ।
ଆଜ୍ଞା। ଏଇଟା ଆପଣଙ୍କରଟା?
ହଁ ଆଜ୍ଞା, ମୋରଟା।
କେତେ ପଟ ଅଛନ୍?
ଏଟା 6 ପଟ ଅଛନ୍।
ଆଉ ଏଇଟା ମାନେ ପଟକ କେତେ କହୁଛନ୍?
ପଟେ ପଟେ 30,000।
30,000।
ହଁ।
କେନ ଆଇଥିଲେ କି?
ମୁର୍ସୁଣ।
ମୁରସୁଣ। ମୁରସୁଣରୁ ଆଜ୍ଞା ଜଣେ ଆନିଛନ୍ ଛେଲ୍, ବହୁତ ବଡ଼ ବଡ଼ ଏଇଟା ଅଛନ୍। ଗୋଟେକେ 30,000 ଲେଖା କହୁଛନ୍ ଏଇଟା। ଆଉ ଇଟା ବି ଇଆଡ଼େ ଧୂପ କଲରର ବଡ଼ ବଡ଼ ଛେଲ୍ ଅଛନ୍। ଆଜ୍ଞା, କେନ ଆଇଥିଲେ?
ମୁର୍ସୁଣ।
ଏଇଟା କେତେ କହୁଛନ୍ ପଟକ?
ଏଟା 25।
25,000। ଏଇଟା ଗୋଟେକେ ଦେଖୁନ୍ 25,000 କହୁଛନ୍। ଇଆଡ଼େ ବି ଏଇଟା ଛେଲ୍ ମାନେ ଧାଡ଼ି ଧାଡ଼ି କରି ବନ୍ଧା ହେଇଛନ୍। ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଇଟା ଛେଲ୍ ମାନେ ଅଛନ୍ ଦେଖୁନ୍। ଆଉ ଜଣେ ଆଜ୍ଞା ଏଇଟା ଆନିଛନ୍ ଛେଲ୍। ଆଜ୍ଞା, କେନ ଆଇଥିଲେ?
ଭିଙ୍କାନୁ।
ବିନକା।
ହଁ।
କେତେ ପଟ ଏଇଟା ଆନିଛନ୍?
50।
50 ପଟ।
ହଁ।
ପଟକ କେତେ ଲେଖା କହୁଛନ୍?
ଆଜ୍ଞା, ପଟକ 10,000।
10,000।
ହଁ।
ଆଉ ଇଆଡ଼େ ବି ଏଇଟା ଛେଲ୍ ମେଢ଼ି ମାନେ ଦେଖୁନ୍। ଆଜ୍ଞା, ଏଇଟା ବିକି ଆନିଛନ୍ କି ଘିନିଛନ୍? କେନ ଆଇଥିଲେ କି?
ଛତିଶଗଡ଼ ବରମକେଲା।
ବରମକେଲା, ଛତିଶଗଡ଼ରୁ।
ହୁଁ।
ବେଲେ ଏଇଟା କେତେ ଲେଖା କହୁଛନ୍ ପଟକ?
ଏଟା 7,000, ଏଇଟା 9,000, ଏଇଟା ଖସିଆନ।
9,000।
ହୁଁ।
ଆଉ ସିଆଡ଼େ 7,000 ଲେଖା।
ହୁଁ।
ବେଲେ ଜାରିଂ ବଜାର ଏଇଟା କେଭୁରୁ ଆଏସନ୍?
ବହୁତ ଦିନ ହେଲା ଆଜ୍ଞା।
ସବୁଦିନ ଆଉଛନ୍?
ସବୁଦିନ, 12 ମାସି।
ସବୁ ମଙ୍ଗଳବାର? ବେଲେ ଇନ କେତେ କିଲୋମିଟର ପଡ଼୍ସି?
80 କିଲୋମିଟର।
80 କିଲୋମିଟର। ବେଲେ କେତେ ବଜେରୁ ବାହାରସନ୍?
2 ବଜେ ରାତି ବାହାରସି।
ରାତିର୍ 2ରୁ।
ହଁ।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁଟା?
ଶଙ୍କର ମାନିକପୁରୀ।
ଆଜ୍ଞା। ଏଇଟା ଆଜ୍ଞା ଜଣେ ଛେଲ୍ ମେଢ଼ି ବାନ୍ଧବାର୍ ଲାଗି ବିକୁଛନ୍। ଏଇଟା କାଣା କହେସନ୍ କି? ଦୁଆଁ ଦୌରା ଏଇଟା ବିକୁଛନ୍।
ଆପଣଙ୍କ ନାଁ ଟିକେ କହୁନ୍ ଆର୍ ଘରଟା କେନ ଯେ?
ରସାନନ୍ଦ ସୁନା।
ଘରଟା?
ଡି ନୂଆପାଲି।
ବି ନୂଆପାଲି।
ଡି ନୂଆପାଲି।
ଡି ନୂଆପାଲି। କେନ୍ ଆଡ଼େ ଅଛି କି?
ଏଇଟା ଆମର ଦୀପ୍ତିପୂର୍ଣ୍ଣ ସାଇଟ୍, 7 କିଲୋମିଟର।
ଆଚ୍ଛା, ବେଲେ ସବୁ ଥର ଆଉଛନ୍ ଏନିକେ?
ହଁ, ସବୁ ପାଲି।
ଏଇଟା କେତେ ଲେଖା ବିକସନ୍?
10 ଟଙ୍କା, 20 ଟଙ୍କା।
ଆଉ ସିଆଡ଼େ ଦୌରା ବି ରଖିଛନ୍। ଏଇଟା ଦୌରା, ଜୁତା, ଏଇ ସବୁ ଜିନିଷ ଏଟା ମାନେ ଇନ ବିକୁଛନ୍।
ଦରା ଅଛି।
ଏଇଟା ଆଜ୍ଞା ବିକି ଆଣିଛନ୍ କେଁ?
ହଁ।
କେତେ ଟଙ୍କା କହୁଛନ୍?
3500।
3500। କେନ୍ ଗାଁ ନଇଥିଲେ?
ଚିକନିପାଲି।
ଚିକନିପାଲି।
ହଁ।
ଏଇଟା ଆପଣ ବି ବିକି ଆଣିଛନ୍?
ହଁ।
କେତେ ଟଙ୍କା କହୁଛନ୍?
7500।
7.5।
ହଁ।
କେନ୍ ଗାଁ ନଇଥିଲେ?
ହେ ଚିକନିପାଲି। ହଁ।
ଆଜ୍ଞା। ଆଉ ଏଇଟା ଛୋଟ ବଡ଼ ସବୁ ସାଇଜର ଏଇଟା ଛେଲ ମାନେ ଅଛନ୍। ଆଜ୍ଞା, କେନ ଆଇଥିଲେ?
ହଁ।
କେନ ଆଇଛନ୍?
ଶ୍ରୀଡ଼ା।
ଶ୍ରୀଗଡ଼ା। କେତେ ଟଙ୍କା କହୁଛନ୍ ଏଇଟା?
କେନ୍ଟା?
ଏ ସବୁ?
ସବୁ ହେ ବୁଢ଼ା କହ।
ମାନେ ପଟ ହିସାବେ ଦଉଛନ୍ ନି?
ହୁଁ, ପଟ।
ଏଇଟା ପଟ କେତେ ଲେଖା କହୁଛନ୍?
କାଣା କଥା?
ଏଟା ଛେଲ କେତେ ଲେଖା କହୁଛ କହିନିଅ।
କେନ୍ଟା କି କହୁଛ ଆଜ୍ଞା?
ଇଟା ମାନେ ପଟକ କେତେ ଲେଖା, ଛୋଟଟା କେତେ, ବଡ଼ଟା କେତେ?
କେତେ ଲେଖା ବୋଲୁଛ ବତେଇ ଦିଅ, ସୁଟିଂ ହଉଛି।
ହଁ।
କେତେ ଲେଖା କହିନିଅ, କେନ୍ଟା କେତେ ଯେ?
କେନ୍ଟା 6000, କେନ୍ଟା 5000, କେନ୍ଟା 3000, କେନ୍ଟା 2000, ଏନ୍ତା ହବ।
2000, 3000, 5000, 6000, ଅଲଗା ଅଲଗା ସାଇଜର ଏଇଟା ଅଛନ୍ ଛେଲ ମାନେ।
ହଁ।
ଏଇଟା ବିକି ଆଣିଛନ୍ କି ଘିନୁଛନ୍? କେତେ ଟଙ୍କା କହୁଛନ୍?
ଏଇଟା 5000 କହୁଛେ।
କିଏ ନ ଆଇଥିଲେ କି?
ଏଇଟା କଟାପାଲିନୁ।
କଟାପାଲି। ଆପଣ ଯେ ଆଜ୍ଞା ବିକି ଆଣିଥିଲେ, କେତେ କହୁଛନ୍ ଏଇଟା?
ହଁ। 2000।
2000 କହୁଛନ୍ ଆଜ୍ଞା।
ହଏ।
ଛେଲ୍ ଆଣିଛନ୍ ଛୋଟଟା ଗୋଟେ।
ହଁ, ସାନଟା ତ।
ଏଇଟା ବେଗରେ ମାନେ ଖାଇବାର୍ ଲାଗି ବି ତାଙ୍କର ଆନୁଛନ୍?
ହଁ, ଯିବା ହେନ୍ତା ହେବା ସେ।
ଖାଉଛନ୍ ସେମାନେ ନାଇଁ?
ହଁ, ଖାଇବାର୍ ଲାଗି ନା।
ଇଏ କୁକୁଡ଼ା କାଟା ଏଇଟା ଟିକେ ସାଇଡ୍ ହୁନ୍। ଏଇଟା ଆଜ୍ଞା ଜଣେ ବଡ଼ଟେ କୁକୁଡ଼ା ଆଣିଛନ୍। ଆଜ୍ଞା, କିଏ ନ ଆଇଥିଲେ?
ବିଜେପୁର।
ଇଏ କାଁ କୁକୁଡ଼ା ଏଇଟା?
ଆନ୍ଧ୍ରା କୁକୁଡ଼ା।
କେତେ ଟଙ୍କା କହୁଛନ୍?
କହବାଟା 3000 ଟଙ୍କା କହୁଛେଁ।
3000 ଟଙ୍କା ଆଜ୍ଞା ଏଟା କହୁଛନ୍। କେତେ କେଜି ହେବା ହାରାହାରି?
4 କେଜି ହେବା।
1.5 କେଜି?
4।
4। ଭଲ ରେଟ୍ ଅଛି ଲଢ଼େଇ କରବାର୍ ଲାଗି ଏଇଟା। ଆଉ ଇ ପଟକ?
ଏଇଟା 1500 କହୁଛେଁ।
1500।
ଇଆଡ଼ୁ ଦେଖେଇ ଆଜ୍ଞା, ବାହାରି ଯିବା ଚାରିଟା ଛଅଟା।
ଏଇଟା ଜଣେ ଆଜ୍ଞା ଆଣିଛନ୍ ଦୁଇ ପଟ ଛେଲ୍। ଏ ଦୁଇଟା ଆପଣଙ୍କରଟା?
ହଁ ଆଜ୍ଞା।
କେତେ ଟଙ୍କା କହୁଛନ୍ ଏଇଟା?
ଏଇଟା ଛୁଆକେ 3500 ବୋଲଛେ ଆର୍ ମାଇକେ 8000 ଟଙ୍କା ବୋଲଛେ।
ମାଇ 8000, ଏଇଟା 3500।
ହଏ।
ଆଜ୍ଞା, କେନ ଆଇଥିଲେ କି?
ଆମେ ସରଗିପାଲିରୁ ଆଇଛୁ ଆଜ୍ଞା।
ସରଗିପାଲି।
ହଁ।
ଦେଶୀ କୁକୁଡ଼ା ଇନ ବିକି ଆଣିଛନ୍। ଏଇଟା ଗୋଟେ ଗଞ୍ଜା। ଆଜ୍ଞା, କେନ ଆଇଥିଲେ?
ଲେମଧର।
ଲେମଧର। କେତେ ଟଙ୍କା କହୁଛନ୍ ଏଇଟା?
5 କହୁଛେଁ।
ହେଁ?
5।
500?
5000।
5000 ଦୁଇଟା।
5000 ଦୁଇଟାକେ?
ଆଉ ଦୁଇଟାକେ 5000।
ଆଉ ଏଇ ଛୋଟଟା ମାନେ?
ହେଟା ନୁହେଁ, ସେ ଦୁସାଲ ଗୋଟେ।
ଆଉ ଆଜ୍ଞା ଜଣେ ଏଇଟା ହଁସ ପଟେ ଆନିଛନ୍। କେନ ଆଇଥିଲେ କି?
ସମଲେଇପଦର।
ସମଲେଇପଦର।
ହୁଁ।
କେଁ ହଁସ ଏଇଟା?
ମଟେ ହଁ।
କେତେ ଟଙ୍କା କହୁଛନ୍?
1500।
1500। ଏଇଟା 1500 କହୁଛନ୍ ଆଜ୍ଞା, ହଁସ ପଟେ ଆନିଛନ୍। ଆଉ ଇଆଡ଼େ ବି କୁକୁଡ଼ା ମାନେ ଏଇଟା ଆନିଛନ୍ ବିକବାର୍ ଲାଗି।
ଏଇଟା ଆପଣଙ୍କରଟା? କେନ ଆଇଥିଲେ କି?
ବରଗଡ଼ରୁ ଆଜ୍ଞା ଆଇଥିଲୁ।
ବରଗଡ଼ରୁ। ଏଇଟା କାଣା ଦେଶିଆନ?
ହଁ, ନାଇଁ, ସୁନେଲି କୁକୁଡ଼ା ଆର୍ ଦେଶୀ କୁକୁଡ଼ା ବି ଅଛନ୍।
ସୋନାଲି। ସୋନାଲି ଏଇଟା ପିସ୍ ବିକୁଛନ୍ ନାଇଁ?
ହଁ, ପିସ୍ ବିକୁଛନ୍।
କେତେ ଲେଖା କି
550 ବୋଲସୁଁ ଗୁଟେକେ।
ଗୁଟେକେ? ଆର୍ ଦେଶୀଟା
ଦେଶୀଟା 800 ବୋଲସୁଁ ଆଜ୍ଞା, 500 700 ହେଲେ ଦେସୁଁ।
ଓଜନ ହାରାହାରି କେତେ ତକ ଥିବେ?
1 କେଜି 3 ପା 5 ପା ଏନ୍ତା ଅଛନ୍ ଆଜ୍ଞା।
ଆଜ୍ଞା। କେତେ ଏଇଟା ଦୁଇଟାକେ?
ଏଇଟା ଦୁଇଟାକେ 600 ଟଙ୍କା।
600 ଟଙ୍କା କହୁଛନ୍ ଆଜ୍ଞା ଏଇଟା ଦୁଇଟାକେ। ଆଉ ଏଇଟା ଜଣେ କୁକୁଡ଼ା ଆଣିଛନ୍। କେଁ କୁକୁଡ଼ା ଏଇଟା?
ଆରେ ୟାର,
କେନ ଆଇଥିଲେ ଆପଣ?
ବରଗଡ଼ ଆମସଡ଼ା।
ଆମସଡ଼ା। ବେଲେ ଏଇଟା ପିସ୍ କେତେ ଲେଖା?
ପିସ୍ 200।
ଏଇଟା ଅଣ୍ଡା ଦେସନ୍ ନା?
ହଁ, ଅଣ୍ଡା ଥରେ ଯଦି ପାରବାର ମୂଲ କଲେ ଆଉ ବନ୍ଦ ନାଇଁ କରନ୍, 6 ମାସ ତକ ରେଗୁଲାର।
ବେଲେ ମାଇଟେ ଗଞ୍ଜାଟେ ଦୁଇଟା ରଖା ପଡ଼ବା।
ହଁ।
ଓଜନ କେତେ ତକ ଆଉଛନ୍ ଗୁଟେକେ?
ଗୋଟେ ଗଞ୍ଜା ମିନିମମ୍ 6 ନୁ 7 କେଜି।
6-7 କେଜି।
ହେବେ। ଏହା 1.5 କେଜି ଲେଖା ଅଛନ୍।
ଆଚ୍ଛା, ବଡ଼ ହେବେ ନାଇଁ?
ତମର ଚ୍ୟାନେଲର ନାଁ କାଣା?
ଆଉ ଜଣେ ଆଜ୍ଞା ଏଇଟା ହଁସ ଆନିଛନ୍। ଆଜ୍ଞା, କେନ ଆଇଥିଲେ?
ତେଜଙ୍ଗ।
ତେଜଙ୍ଗରୁ। କେଁ ହଁସ ଏଇଟା?
ମତି।
ଏଇଟା କେତେ ଲେଖା ପଟକ କହୁଛନ୍?
କହୁଛେ ପଟକ ରାପିଡ଼ 1200 ଲେଖା, ମାଇଟା 700।
700 କହୁଛନ୍। ଠିକ ଅଛି। ଏଇଟା କେନ ଆଇଥିଲେ?
900, 900।
କେନ ଆଇଛନ୍?
आंध्रा, आंध्रा से।
ଓ, ଆନ୍ଧ୍ରା।
हाँ।
ଏଇଟା 900। ଆଉ ସେଟା?
2700।
2700। ଏଇଟା ଗୋଟେ ବଡ଼ ଗଞ୍ଜା, 2700 କହୁଛନ୍।
ତୁମର ଚ୍ୟାନେଲ।
ଆଉ ଏଇଟା ଆଉ ଜଣେ ଆଜ୍ଞା ଦେଶୀ। ଏଇଟା କାହାରଟା କି? କାହାରଟା ଏଇଟା ଆପଣଙ୍କର? ଏଇଟା କେନ ଆଇଥିଲେ?
ହ୍ୟାଲୋ। ହ୍ୟାଲୋ।
କେନ ଆଇଛନ୍?
ଛତିଶଗଡ଼।
ଛତିଶଗଡ଼।
ହଁ।
ଏଇଟା କେତେ, କାଁ କୁକୁଡ଼ା ଏଇଟା?
ୟା ପିଓର ଦେଶୀ ଗୌରାନୀ କୁକୁଡ଼ା है।
ଗୌରାନୀ।
ହଁ।
ବେଲେ ପିସ୍ କେତେ କହୁଛନ୍ ଏଇଟା?
ପିସ୍ 300, 250, 200।
250, 300, 200।
ହଁ, ସାଇଜ୍ ଜାନିକରି ପିସ୍ କହୁଛେଁ।
ଆଉ ଆଚ୍ଛା, ବୋଲେ ଛତିଶଗଡ଼ ଏଇଟା ସବୁ ଥର ବଜାରକେ ଆଉଛନ୍?
ହଁ। ହଁ, ସବୁ ପାଲି ଆଉଛୁ, ସବୁ ପାଲି।
କେତେ କିଲୋମିଟର ପଡ଼୍ସି ଆପଣଙ୍କୁ?
ଆମର ଗାଁ 70 କିଲୋମିଟର ଅଛି।
70।
ହଁ।
ରାତିରୁ କେତେ ବଜେରୁ ବାହାରୁଛନ୍?
4 ବଜେ ବାହାରୁଛୁ।
ଆଜ୍ଞା। ଆଉ ଜଣେ ଆଜ୍ଞା ଅଛନ୍। ଏଇଟା ଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ା ସୋନାଲି।
କେନ ଆଇଥିଲେ କି?
ଧୂସର ବାଲ, ସୋଲା ଧୂସର ବାଲ।
ଧୂସର ବାହାଲ। ଏଇଟା କେତେ ଲେଖା ପଟ କହୁଛନ୍?
400 ଟଙ୍କା ଲେଖା ପିସ୍, 400 ଟଙ୍କା।
ଓଜନ କେତେ ଲେଖା ହେବେ?
କେଜି କେଜି କିନ୍ଟା କେଜି 100, କେଜି 200 ଏନ୍ତା।
ଆଜ୍ଞା। ଆଜ୍ଞା ଜଣେ ଏଇଟା ହଂସ ଆନିଛନ୍, କେତେ ସୁନ୍ଦର ସୁନ୍ଦର ପୁରା ଧୂପ ଧୂପ କଲରର, ପୁରା ବଢିଆ ଦିଶୁଛନ୍। ଆଜ୍ଞା, କେନ ଆଇଥିଲେ?
ମୁଇଁ ଗାଇସୀମାନୁ ଆସିଥିଲି।
ଗ୍ୟାସିମା।
ହୁଁ, ପାଖାପାଖି ଅଛି।
କେଁ ହଂସ ଏଇଟା?
ଏଇଟା ହ୍ୱାଇଟ୍ ପ୍ୟାକିଂ।
ହେଁ, White packing.
ହ୍ୱାଇଟ୍ ପ୍ୟାକିଂ। ହୁଁ।
ବୋଲେ ଏଇଟା ପଟକ କେତେ ବିକୁଛନ୍?
ଏଇଟା ପିସ୍ 600 ଟଙ୍କା ଭାଇ।
ପିସ୍ 600।
ହୁଁ।
ଓଜନ କେତେ ତକ ଆସନ୍?
2 କିଲୋ ଉପରେ ତ ହେବେ।
ବେଲେ ଘରେ ଫେର ରଖିଛନ୍ କେତେ?
ବଢ଼େ ଫାର୍ମ ହାଉସ୍ ହଜାର ହଜାର ପଟ ଅଛନ୍ ଆଜ୍ଞା।
ଖାଲି ହଂସ କି କୁକୁଡ଼ା ଫୁକୁଡ଼ା କାଣା?
ନାଇଁ, କୁକୁଡ଼ା ବି ଆନଉଛନ୍, ସେଟା ଭଞ୍ଜା ଆନିକରି ଆସୁଛନ୍।
ବୋଲେ ଘରେ କୁକୁଡ଼ା ହଂସ ସବୁ ଏଇଟା ରଖିଛନ୍।
ହଁ, ସବୁ ଅଛି।
ଏଇଟା ଘିନି କରି ନେଉଛନ୍ କେଁ? କେନ ଆଇଥିଲେ?
ଫଟାମୁଡ଼ା, ଡୁଙ୍ଗରିପାଲି ଫଟାମୁଡ଼ା।
ଫଟାମୁଡ଼ା କି? ଆଚ୍ଛା, କେତେ ଟଙ୍କା ଏଇଟା ଘିନିଲେ?
ଏଇଟା ପରେ ବୋଲୁଛନ୍ ଦୁଇ ପଟକେ 1200।
1200 ଦେଇକରି ଘିନିଛନ୍। ଏଇଟା ରଖବେ ହଂସ?
ହଁ, ପୁଷବାର୍ ଲାଗି।
ଆଜ୍ଞା। ଆଉ ସେ ବଜାର ଭିତରେ ହିଁ ଏଇଟା ବାକି ବି ବଜାରର ସାମାନ ମାନେ ମିଲସି। ଏଇଟା ଜିରା ମସଲା, ଲେସୁନ। ଏଇଟା ଆଜ୍ଞା ଜଣେ ଗୁଡ଼ ଆଣିଛନ୍। ଏଇଟା କେଁ ଗୁଡ଼ ଆଜ୍ଞା?
ଆଁ।
କେଁ ଗୁଡ଼ ଏଇଟା?
ଏଟା କୁସେର ଗୁଡ଼।
କୁସେର।
ହଁ।
ଏଇଟା ଅଲଗା ଅଲଗା ଭେରାଇଟି କେଁ?
ହଁ, ଏଇଟା ଟିକେ ଏଇଟା ସଫା ଅଛି, ଏଇଟା ଟିକେ ମେଲଚା ଅଛି।
ଏଇଟା କେଜି କେତେ ଲେଖା?
100 ଟଙ୍କା।
100।
ହଁ।
ଏଇଟା ଜଣେ ଆଣିଛନ୍। ଏଇଟା ଶୁଖା ଝୁରି ଚିଙ୍ଗିରି ବିକବାର୍ ଲାଗି। ଆଉ ଏଇଟା ଗୁଡ଼ ଆଉ ଏଇଟା ଉଖୁଡ଼ା। ଆପଣଙ୍କରଟା ଏଇଟା ନାଇଁ ନା? ଏଇଟା ପାତଲ ଘଣ୍ଟା ବିକୁଛନ୍। ପାତଲ ଘଣ୍ଟା କେତେ ଅଛି ରେଟ୍? 50। ଆଜ୍ଞା, କେନ ଆଇଥିଲେ?
ଜାଣିନୁ ଆଜ୍ଞା।
ଗାଁରେ।
ହଁ, ଗାଁର।
ଏଇଟା କେତେ ଲେଖା ବିକୁଛନ୍?
ଏଇଟା ଗୁଡ଼ 100 ଲେଖା ଆଜ୍ଞା।
100 ଟଙ୍କା।
ହଁ।
ନିଜେ ବନାସନ୍ କେଁ?
ହଁ, ନିଜେ ତିଆରି କରୁଛୁ ଆଜ୍ଞା।
କୁସେର ଜଗଉଛନ୍?
ହଁ, କୁସେର ଚାଷ କରୁଛୁ ନିଜେ।
କେତେ ଏକର?
ଅଧା ଏକର ବିଗିଡ଼ି ଅଧା ଏକର।
ସବୁଥର କରୁଛନ୍?
ହଁ, ସବୁ ବର୍ଷ ହେଇଯାଉଛି।
ବେଲେ ଏଇଟା ଗୁଡ଼ କେନ୍ କେନ୍ ବଜାରକେ ବିକି ନେସନ୍?
ଗୁଡ଼ ଆମେ କେନ୍ ବଜାର, ଆମର ଗାଁ ବଜାରରେ ସବୁ ବିକିଛୁ।
ଇନ ସରିଯାଉଛେ ସବୁ।
ହଁ।
ଆଜ୍ଞା। ତ ଜଣେ ଆଜ୍ଞା ଏଇଟା ଉଖୁରା ବିକୁଛନ୍। ଆଜ୍ଞା, କେନ ଆଇଥିଲେ?
ଜାରିଂର।
ଏଇଟା ଡବା କେତେ ବିକସନ୍?
20 ଟଙ୍କା ଲେଖା।
20।
ଆଜ୍ଞା।
ନିଜେ ବନାସନ୍ ଏଇଟା?
ହଁ ଆଜ୍ଞା, ନିୟମ।
ଠିକ୍ ଅଛି। ଏଇଟା ଆଉ ଜଣେ ଆଜ୍ଞା ଘିନୁଛନ୍। ଆଉ ଏଇଟା ଜଣେ ଆଜ୍ଞା ଏଇଟା ଶୁଖା ଝୁରି ଚିଙ୍ଗରି ଏଇଟା ମାନେ ବିକବାର୍ ଲାଗି ଆଣିଛନ୍। ଆଉ ସିଆଡ଼େ ପନିପରିବା ସବଜି ଅଛେ। ଆଉ ଇଆଡ଼େ ବାଙ୍ଗ ଗୁଡ଼ାକୁ ଜିରା ମସଲା, ଇଆଡ଼େ ଗୋଟେ ମସଲା ସାମାନ। ଆଉ ଇଆଡ଼େ ଆଲୁ ପିଆଜ ଇନ ବିକୁଛନ୍। ଆଜ୍ଞା, ଆଲୁ ପିଆଜ ରେଟ୍ କାଣା ଅଛି? ଆଲୁ ପିଆଜ ରେଟ୍? 18। ଆଜ୍ଞା। ଆଉ ଏଇଟା ଜଣେ ଆଜ୍ଞା ସେମି ଆଣିଛନ୍ ଆଉ ବିମ୍ ଆଣିଛନ୍। ରେଟ୍ କାଣା କାଣା ଅଛି ବିମ୍ ସେମିର?
ଏଟା 20 20 20, ତିନିଟା 20 20 ଦଉଛେ।
ଆଉ ପୋଟଲଟା?
ପୋଟଳ 100 ଟଙ୍କା।
100 ଟଙ୍କା। ଏଇଟା ଆଉ ଜଣେ ଆଜ୍ଞା ଇନ ଆଲୁ ପିଆଜ ବିକୁଛନ୍। ଆଜ୍ଞା, କାଣା ରେଟ୍ ଅଛି?
35 ଟଙ୍କା, ଆଲୁ 25 ଟଙ୍କା, ତରବୁଜ 20 ଟଙ୍କା।
ଏଟା ଜାରିଂ ବଜାରର ଗେଟ୍। ଇନ ଯେନ୍ଟା ଚାଲାଣ ଇନ କାଟସନ୍। ତ ଯେନ୍ ମାନେ ଇନ ଘିନିକରି ନେସନ୍ ଛେଲ୍ ମେଢ଼ି ହେଲା, ସେମାନେ ଇନ ଶତକଡ଼ା 2 ଟଙ୍କା ହିସାବେ ଇନ ପଇଠ କରସନ୍ ଆଉ ତାହାକୁ ସେଥିର୍ଲାଗି ରସିଦ ଦିଆହେସି, ଯେନ୍ଟା ତାହାକୁ ରାସ୍ତାରେ ଯିବାର୍ ଲାଗି କିଛି ଅସୁବିଧା ପାତି ହେଲେ, ସମସ୍ୟା ହେଲେ ଆପଣ ସେନ ରସିଦଟା ଦେଖେଇକରି ଆଗକେ ଯାଇପାରିବେ। ଆଉ ଇନ ଶାଢ଼ୀ କପଟା, ଡ୍ରେସ୍ ପାତି, ଲୁଗା ଟୁକା ବି ଇନ ବିକ୍ରି ହେସି। କେନ ଆଇଥିଲେ? ଆପଣଙ୍କର ନାଁ ଟିକେ କହୁନ୍।
ମୋର୍ ନାଁ ମଧୁସୂଦନ ପନୁଆ।
କେନ ଆଇଛନ୍?
ବରପାଲିରୁ।
ବେଲେ ଏଇଟା ନିଜେ ବନଉଛନ୍ ସବୁ?
ନାଇଁ, ଆମେ ଏଇଟା ମାଲ ନପାସୁଁ ଏଇଟା।
କେନ୍ ଜାଗାରୁ ନପେଇକରି ଆନସନ୍?
ଏଇଟା ବରପାଲି ବଜାରକେ ଆଏସି, ତାପରେ ବରଗଡ଼ କଣ୍ଟାପାଲିନୁ ବି ଆଏସି।
ବେଲେ ଏଇ ଡଲା ମାନେ କେତେ ଅଛି ବଡ଼ଟା?
ବଡ଼ଟା ଏଟା 300, 350, ସବୁ ପ୍ରକାରର ଆଏସି ରେଟ୍ ମାନେ।
ଆଉ ଛୋଟଟା?
ଛୋଟଟା ହେଟା 240 ସାର୍, ଯୁଡ଼ା ଯୁଡ଼ା 240 ପଡ଼୍ସି, 250 ପଡ଼୍ସି।
ଆଉ ଏଇ କୁଲା ମାନେ?
କୁଲା ଆଜ୍ଞା 100 ଟଙ୍କା ପଡ଼ୁଛେ।
ଚାଙ୍ଗରି?
ଏ ପର୍ଲା ସାଇଡ଼୍ ବିହା କରସନ୍, ହେଟା ସାର୍ 200 ଟଙ୍କା ପଡ଼୍ସି।
ଆଜ୍ଞା। ଆଉ ଏଇଟା ଭୁଗଲି ମାନେ?
ଭୁଗଲି ହେଟା ପଡ଼ୁଛେ ଆଜ୍ଞା, ପର୍ ପିସ୍ 30 ଟଙ୍କା ପଡ଼ୁଛେ ହେଟା।
ଆଉ ଛଟନା?
ଛଟନା ଆଜ୍ଞା ହେଟା 60 ଟଙ୍କା ପର୍ ପିସ୍।
60 ଟଙ୍କା। ଆଉ ଏଇଟା ଗୁଲେର ବି ଆଜ୍ଞା ରଖି, ଏଇଟା ରେଟ୍ କେତେ ଅଛି?
ଏଇଟା 50-60 ଏନ୍ତା ଯାଏସି ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ପର୍ ପିସ୍ 30 ଟଙ୍କା। ଇହାଦେ ଖରା ମାସ ଲାଗି ସୁବିଧା ଏଇଟା।
ହଁ।
ଲାଇନ୍ ନାଇଁ ଥିଲେ ଟିକେ ସୁବିଧା ଏଇଟା।
ଏଇଟା ବିଛଣା ବି ଅଛି, ଏଇଟା ବିହାଘରିଆ ବିଛଣା ନାଇଁ ଗୋଟେ।
ହଁ, ହେଟା ସେଟ୍।
ଠିକ୍ ଅଛି ଆଜ୍ଞା। ତ ଆପଣ ଦେଖୁଥିଲେ ଜାରିଂ ବଜାରର ଭିଡ଼ିଓ। ଆପଣଙ୍କୁ ଏ ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଯାନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ତକ ରହିଲି, ଜୁହାର।